ବଟ ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ଗୁମୁଟରେ ପତିତ ପାବନଙ୍କର ପରିକଳ୍ପନା। ସେଦିନ ସିନା ଦ୍ୱିତୀୟ ରାମଚନ୍ଦ୍ର ଦେବ ହାଫିଜ କାଦିର ବେଗ ହେଲା ପରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ସମର୍ପଣରେ ସନ୍ତୁଷ୍ଟ ହୋଇ ସିଂହାସନରୁ ଓହ୍ଲେଇ ଆସି ଗୁମୁଟରେ ବସି ଯାଇଥିଲେ ପତିତ ପାବନ ହେଇ। ଏଠି ମହାପ୍ରଭୁ ପତିତ ପାବନ ହେଇଛନ୍ତି ଏଇ ପାଟଣୀ ଗାଁବାସୀଙ୍କ ପାଇଁ, ଅଞ୍ଚଳବାସୀଙ୍କ ପାଇଁ, ପତିତମାନଙ୍କୁ ତାରିବା ପାଇଁ। ତାଙ୍କର ଭୁଜ ଯେମିତି ଏଇ ଗୁମୁଟରୁ ଲମ୍ବି ଯାଇଛି ବଟଗୋସେଇଙ୍କ ପର୍ଯ୍ୟନ୍ତ।
ନାହିଁ ଜନ ମାଗୁ ନାହିଁ ଧନ ମାଗୁ ନାହିଁ ଜନ ମାଗୁ ନାହିଁ ମାଗୁଛି।
ବଟ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବା ପୂଜା ନୀତିକାନ୍ତି ସମସ୍ତ ଦାୟିତ୍ୱ ବହନ କରିଛି ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ବଟ ଶ୍ରୀକ୍ଷେତ୍ର। ଏଇ ମାଟିର ସୁଯୋଗ୍ୟ ପୁଅ ଶ୍ରୀଯୁକ୍ତ ଅଭୟ କୁମାର ନାୟକ, ବର୍ତ୍ତମାନ ଯିଏ ସାରା ବିଶ୍ୱରେ ଖ୍ୟାତି ଲାଭ କରିଥିବା ନାଇଜରର କୁଳ ସଚିବ ଅଛନ୍ତି, ଆଉ ଜଗନ୍ନାଥ ସଂସ୍କୃତି ଆଉ ସାହିତ୍ୟରେ ସୁନ୍ଦର ଗବେଷଣା ମଧ୍ୟ ଜାରି ରଖିଛନ୍ତି। ଜଗନ୍ନାଥଙ୍କ ସହିତ କ'ଣ ରହିଛି ତାଙ୍କର ଭାବ, ଆସନ୍ତୁ ତାଙ୍କ କାର୍ଯ୍ୟାଳୟରେ ତାଙ୍କୁ ଭେଟିବା। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। ବଟ ଶ୍ରୀକ୍ଷେତ୍ର ଆସିଥିଲୁ, ମହାପ୍ରଭୁଙ୍କ ଦର୍ଶନ ହେଲା, ତା ଭିତରେ ଆପଣଙ୍କ କଥା ଶୁଣିଲୁ। ଏଇ ମାଟିର ପିଲା ଆପଣ, ଏଇ ପାଖ ସ୍କୁଲରେ ପାଠ ପଢ଼ିଛନ୍ତି, ଏଇଠୁ ଆପଣ ଯାଇଛନ୍ତି, ଆଜି ବିଶ୍ୱରେ ଗୋଟେ ପରିଚିତ ନାମ। ପ୍ରଭୁଙ୍କର ଏଇ ଯେଉଁ ଜୀବନ ଯାତ୍ରା, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ କେମିତି ଆପଣ ତାଙ୍କୁ ଅନୁଭବ କରିଛନ୍ତି?
ଦେଖନ୍ତୁ, ଜଗନ୍ନାଥ ହେଲେ ମୋର ପ୍ରାଣ। ଆଉ ଜଗନ୍ନାଥ ଯିଏକି ମୋର ଗତିପଥକୁ ଯିଏକି ସବୁବେଳେ ଆମେ ଯେଉଁ ପ୍ରାର୍ଥନା କରୁଥାଇ ଯେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେଇ ମୋର ନୟନର ପଥକୁ ଦର୍ଶନ ଦେଇଛନ୍ତି ଏବଂ ମୋର ମାର୍ଗଦର୍ଶକ ସାଜିଛନ୍ତି ଏବଂ ମୋତେ ହିଁ ବାଟ କଢ଼େଇ ନେଇଛନ୍ତି। ଏଇ ଗାଁ ମାଟିରୁ ଯାଇକରି କେଉଁଠି ଆମେରିକା, କେଉଁଠି ବିଦେଶ, ଦେଶ ବିଦେଶରେ ଯାଇକରି ଜଗନ୍ନାଥଙ୍କର କଥା କହିବାର ସୁଯୋଗ ମୋତେ ସୃଷ୍ଟି କରିଛନ୍ତି। ତାଠାରୁ ବଡ଼ ଭାଗ୍ୟ ମୋର ଆଉ କିଛି ନାହିଁ। ଆମର ଏଇଠି ଅଳ୍ପ ଦୂରରେ ଗହୀର ଭିତରେ ଗୋଟେ ମା, ପୂର୍ଣ୍ଣିମା ମା ଥିଲେ। ସେ ଜଣେ ସାଧିକା ଏବଂ ଜଗନ୍ନାଥଙ୍କ ସାଙ୍ଗରେ ପ୍ରତ୍ୟେକ ଭାବରେ କଥା ହେଉଥିଲେ। କିଛି ଦିନ ପରେ ସେ ଗୋଟେ ଘୋଷଣା କଲେ ଯେ କି ଏଇ ଗାଁରେ ରଥ ଚାଲିବ, ଚାପ ଖେଳ ହେବ, ଆଉ ଏଇଠି ଗୋଟେ ବିରାଟ ଏକ ମନ୍ଦିର ହେବ। ଦେଖନ୍ତୁ, 35 ବର୍ଷ ପରେ ତାହା ସମ୍ଭବ ହେଲା। ଆଉ ମୋତେ ଲାଗୁଥିଲା ଯେତେବେଳେ ମୁଁ ଯେତେବେଳେ ଯାଏ ସେ ମାଆଙ୍କ ପାଖକୁ, ସେ ମା ମୋତେ ବହୁତ ଗେଲ କରନ୍ତି ଏବଂ ଆଶୀର୍ବାଦ କରନ୍ତି, ହାତରେ ସ୍ପର୍ଶ ଦେଇ ଦିଅନ୍ତି। ମୁଁ ଭାବୁଛି ଯାହା ତାଙ୍କ ଭିତରେ ଯେଉଁ ସାଧନାରେ ଯେଉଁ ସିଦ୍ଧିର ଯେଉଁ ତାଙ୍କ ଭିତରେ ଯେଉଁ ଉର୍ଜା ଥିଲା, ସେ ମୋତେ ସ୍ପର୍ଶ କରି ତାଙ୍କର ଉର୍ଜା ମୋତେ ଟ୍ରାନ୍ସମିଟ୍ କଲେ, ଆଉ ଯେଉଁଥିପାଇଁ ମୁଁ କ୍ରିୟାଶୀଳ ହେଲି। ଆଉ ଆଜି ଯଦି ବଟ ଶ୍ରୀକ୍ଷେତ୍ର ଦେଖୁଥାନ୍ତି କିମ୍ବା ଏଇ ଯେଉଁ ଗ୍ରନ୍ଥ ଲେଖା ହେଉଥାଏ, କେବଳ ତାଙ୍କର କରୁଣା।
ବଟ ସୁନ୍ଦର ବଟ ଗୋସେଇଁ ବଟ ଶ୍ରୀକ୍ଷେତ୍ରରେ ବସିଛନ୍ତି କଳା ଗୋସେଇଁ ସାଜି। ଏଇ କଳା ଗୋସେଇଁ କାଳିଆ ସାଆନ୍ତଙ୍କ ସହିତ ଅଞ୍ଚଳବାସୀଙ୍କର ଭାବ ଆଉ ପ୍ରୀତି ବଡ଼ ନିବିଡ଼। ଇଷ୍ଟ ଖୁସିରେ ରୁହନ୍ତୁ, ସଦା ସର୍ବଦା ଆନନ୍ଦ ପାଆନ୍ତୁ, ଏଇ ଭାବକୁ ନେଇ ଭକ୍ତମାନେ ସକାଳୁ ସକାଳୁ ଧାଇଁ ଆସନ୍ତି ମହାପ୍ରଭୁଙ୍କ ପାଖକୁ। ଆରମ୍ଭ ହୁଏ ମହାପ୍ରଭୁଙ୍କର ଦୁଆର ଫିଟା ନୀତି। ଆଉ ତାପରେ ଆପଣମାନେ ଜାଣିଥିବେ, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯେଉଁ ପ୍ରକାରେ ନୀତିମାନ ଅନୁସୃତ ହୁଏ, ସମାନ୍ତରାଳ ଭାବେ ସେଇ ନୀତି ସବୁ ଅନୁସୃତ ହୁଏ ବଟ ଶ୍ରୀକ୍ଷେତ୍ରରେ। ମହାପ୍ରଭୁ ପହୁଡ଼ ଯିବା ପର୍ଯ୍ୟନ୍ତ ନୀତିକାନ୍ତି ସୁନ୍ଦର ଭାବରେ ଅନୁଷ୍ଠିତ ହୁଅନ୍ତି। ଏହି ଅବସରରେ ଗମ୍ଭୀରା ଭିତରେ ମହାପ୍ରଭୁଙ୍କୁ ସକାଳୁ ସକାଳୁ ସେଜରୁ ଉଠେଇ ଭକ୍ତମାନେ ଗାଆନ୍ତି ଗହ ଗହ ନାଦରେ ଶ୍ରୀ ଗୀତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀ ଅପୟରେ ମନ ମୋ ଥାଉ ନିରନ୍ତରେ।
ବଟ ଶ୍ରୀକ୍ଷେତ୍ରକୁ ଦର୍ଶନ କରିବାକୁ ଆସି ଅଞ୍ଚଳବାସୀମାନଙ୍କ ସହିତ ଟିକିଏ ବାର୍ତ୍ତାଳାପ କରିବାର ସୁଯୋଗ ମିଳିଲା। ଏ ଅଞ୍ଚଳବାସୀ କୁହନ୍ତି, ଏ ସ୍ଥାନ ପୂର୍ବେ ପରିତ୍ୟକ୍ତ ଥିଲା। ଇଏ ଥିଲା ସରକାରୀ ଜାଗା, ଯେଉଁଠି 15-20 ଫୁଟ ଉଚ୍ଚର ଗୋଟିଏ ହୁଡ଼ା ଥିଲା, ତାକୁ କୁହାଯାଉଥିଲା ଡିଗି ହୁଡ଼ା। ନିକଟରେ ଗୋଟିଏ ଜଳାଶୟ, କେହି କେହି କୁହନ୍ତି ଦେବୀ ନଈର ଏକ ଶାଖା। ସମ୍ଭବତଃ ବ୍ରିଟିଶ ଅମଳରେ ତାକୁ ଖୋଳାଯାଇଥିଲା ଆଉ ସେ ମାଟିକୁ ଏଠି ଗଦା କରି ଗୋଟେ ଉଚ୍ଚ ହୁଡ଼ା କରାଯାଇଥିଲା। ପରିତ୍ୟକ୍ତ ହୁଡ଼ାଟା କିନ୍ତୁ ଚିର ସବୁଜ ଥିଲା। କିନ୍ତୁ ସେଇଠି ମହାପ୍ରଭୁ ବସିବେ ଏ ସମ୍ପର୍କରେ ଭକ୍ତମାନେ ପରିକଳ୍ପନା କଲେ। ତାକୁ ନେଇ ଆରମ୍ଭ ହେଲା ବାଦ ବିବାଦ। ଅନେକ କହିଲେ, ଆମେ ନିଜେ ଜମି ଅର୍ପଣ କରୁଛୁ, ସେଠି ମହାପ୍ରଭୁଙ୍କ ମନ୍ଦିର ହଉ। କିଏ କେତେ ପ୍ରକାର ପ୍ରସ୍ତାବ ଦେଲେ, କିନ୍ତୁ ମହାପ୍ରଭୁ ନିଜେ ସ୍ୱପ୍ନାଦେଶ ଦେଇ ଏହି କ୍ଷେତ୍ରରେ ଫର ଫର ପତିତ ପାବନ ବାନା ଉଡ଼େଇ ନିଜର ଭବ୍ୟ ପ୍ରାସାଦ ନିର୍ମାଣ କରିବାର ସୂଚନା ଦେଲେ ଭକ୍ତମାନଙ୍କର ମାନସପଟରେ। ତାହା ହିଁ ହେଲା। ସମସ୍ତ ବାଦ ବିବାଦ ବିସମ୍ବାଦର ଅନ୍ତ ଘଟିଲା। ଡିଗିହୁଡ଼ା ଉପରେ ପ୍ରତିଷ୍ଠିତ ହେଲା ମହାପ୍ରଭୁଙ୍କର ଏହି ବଟଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥ ମନ୍ଦିର। ବର୍ଷକ 12 ମାସ, 12 ମାସରେ 13 ଯାତ ଅନୁଷ୍ଠିତ ହୁଏ ବଟଶ୍ରୀକ୍ଷେତ୍ରରେ। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବଟ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଯାନି ଯାତ୍ରା ଉତ୍ସବର ବଡ଼ ସୁନ୍ଦର ଦାୟିତ୍ୱ ନେଇଛନ୍ତି। ମହାପ୍ରଭୁଙ୍କର ଇଏ ହେଉଛନ୍ତି ଚନ୍ଦନ ଘାଟ, ଯେଉଁ ଘାଟରେ ଆପଣମାନେ ଦେଖୁଛନ୍ତି ଚାପ। ମହାପ୍ରଭୁ ଚାପ ରସିଆ। ଦ୍ୱାପର ଯୁଗର କଥା ତ ଆପଣ ଜାଣିଥିବେ। ସ୍ୱୟଂ ସିଏ ଗୋପିକାମାନଙ୍କ ସହିତ ସୁନ୍ଦର ନାବକେଳି କରି ଅଖଣ୍ଡ ସୁଖ ବା ଆନନ୍ଦ ଲାଭ କରୁଥିଲେ। ଏଠି ମଧ୍ୟ ପାଟେଣୀ ଗାଁ, ତା ଆଖପାଖ ଅଞ୍ଚଳର ସମର୍ପିତ ଭକ୍ତମାନଙ୍କୁ ସାଥିରେ ଧରି ମହାପ୍ରଭୁ ନିଜସ୍ୱ ଚଳନ୍ତି ବିଗ୍ରହ ଶ୍ରୀ ଶ୍ରୀ ମଦନମୋହନ ରୂପରେ ବିଜେ କରିଯାଆନ୍ତି ଚନ୍ଦନ ଯାତ୍ରାକୁ।